ଜଳେଶ୍ୱର ପଶ୍ଚିମବାଡ଼ ଗାଁରେ କାନ୍ଥ ଭୁଶୁଡ଼ି ବାପା ପୁଅ ମୃତ। ଘଟଣାସ୍ଥଳରେ ପୁଅର ମୃତ୍ୟୁ ହୋଇଥିବା ବେଳେ ଡାକ୍ତରଖାନାରେ ଆଖି ବୁଜିଲେ ବାପା। ଗୁରୁତର ଅବସ୍ଥାରେ ମାଙ୍କୁ କଟକ ସ୍ଥାନାନ୍ତର। ଘର ତିଆରି ପାଇଁ ରାସ୍ତା କଡ଼ରୁ ଚିପ୍ସ ଗୋଟାଇବା ବେଳେ ଦୁର୍ଘଟଣା। ମୃତ୍ୟୁ ପରେ ଅମର ହେଲେ ସିଆର୍ପିଏଫ୍ ଯବାନ। କିଡନୀ ରୋଗରେ ଜୀବନ ହାରିବା ପରେ କୃଷ୍ଣଚନ୍ଦ୍ରଙ୍କ ଅଙ୍ଗଦାନ କଲେ ପରିବାର ଲୋକେ। କୋଲକାତାରେ ରୋଗୀଙ୍କ ଶରୀରରେ ଲାଗିବ କୃଷ୍ଣଚନ୍ଦ୍ରଙ୍କ ହୃତ୍ପିଣ୍ଡ। ମଦୁଆଙ୍କୁ ସାବାଡ଼ କରିବାକୁ କମିଶନରେଟ୍ ପୁଲିସର କସରତ। ମଦ ପିଇ ଗାଡ଼ି ଚଳାଇବାକୁ ନେଇ ପୁଲିସର ଶୂନ୍ୟ ସହନଶୀଳତା ନୀତି। ପର୍ସେ, ବିଏମ୍ଡବ୍ଲ୍ୟୁ, ମର୍ସିଡିଜ୍ ସମେତ 50ରୁ ଅଧିକ ଦାମୀ ଗାଡ଼ି ଜବତ। ମଦ ପିଇ ଡ୍ରାଇଭିଂ ବେଳେ ଜବତ। ଗାଡ଼ି ଦେଖିବାକୁ ଥାନାରେ ଭିଡ଼। ବାଲେଶ୍ୱରରୁ ସ୍ୱାଧୀନ ଭାବେ ଲଢ଼ିବେ ଖାରବେଳ ସ୍ୱାଇଁ। ସାଂସଦ ପ୍ରାର୍ଥୀ ଭାବେ ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ଘୋଷଣା ପରେ ସାମ୍ବାଦିକ ସମ୍ମିଳନୀ କରି କଲେ ଘୋଷଣା। କହିଲେ, ବାଜପେୟୀଙ୍କ ଫଟୋ ରଖି ମାଗିବେ ଭୋଟ। ପ୍ରାର୍ଥୀ ଘୋଷଣା ପରେ ଠାକୁର ଦର୍ଶନ କରି ପ୍ରଚାର ଆରମ୍ଭ କଲେ ନେତା। ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ଯାଇ ମହାପ୍ରଭୁଙ୍କର ଆଶୀର୍ବାଦ ନେଲେ ଧର୍ମେନ୍ଦ୍ର ପ୍ରଧାନ। ମା କାଳୀ ଓ ମଝିଘାରିଆଣୀଙ୍କର ଦର୍ଶନ କଲେ କୋରାପୁଟ ପ୍ରାର୍ଥୀ। ମା ତାରିଣୀଙ୍କ ପୂଜାର୍ଚ୍ଚନା କଲେ କେନ୍ଦୁଝର ପ୍ରାର୍ଥୀ ଅନନ୍ତ ନାୟକ। 29 ତାରିଖ ପରଠୁ ରାଜ୍ୟରେ ବଢ଼ିବ ତାତି। ସ୍ୱାଭାବିକଠୁ 2ରୁ 4 ଡିଗ୍ରୀ ବୃଦ୍ଧି ପାଇବ ତାପମାତ୍ରା। ପାଣିପାଗ ବିଭାଗର ଆକଳନ, ଏପ୍ରିଲରୁ ଅନୁଭୂତ ହେବ ପ୍ରଚଣ୍ଡ ତାତି। ଫଗୁ ଖେଳିବାକୁ ରତ୍ନବେଦୀରୁ ଓହ୍ଲାଇ ଆସିଲେ ବଡ଼ ଠାକୁର। ଦୋଳ ବିମାନରେ ବସି ଦୋଳବେଦୀକୁ ବିରାଜମାନ କଲେ ମହାପ୍ରଭୁ ଦୋଳ ଗୋବିନ୍ଦ। ସନ୍ଧ୍ୟାରେ ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ରାଜାଧିରାଜ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ।